Hello friends, welcome back to my YouTube channel. ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ଏବେ ଆମ ପାଖରେ ଯେଉଁ ପହଞ୍ଚିଛି ଜେଟିର ଏକ୍ଜାମ୍ ସେଣ୍ଟର। ତ ଯେଉଁମାନେ ବି ଆପ୍ଲାଏ କରିଥିଲେ, ଜେଟିସି ଆପ୍ଲାଏ କରୁଛନ୍ତି, ଜାଣିଛନ୍ତି ତ ନଭେମ୍ବର 3ରୁ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି ତା'ର। ତ ସେଣ୍ଟର ଯେଉଁଠି ଯେଉଁଠି ଆପଣ ଆପ୍ଲାଏ କରିଥିଲେ, ଯେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିଥିଲେ, ତ ଅଲରେଡ଼ି ତା'ର ସବୁ ସେଣ୍ଟର ଗୁଡ଼ିକର ନାଁ ପଳେଇ ଆସିଛି ଏବଂ ଆଡ୍ରେସ୍ ମଧ୍ୟ ପଳେଇ ଆସିଛି। ଆପଣମାନେ ଜାଣିଛନ୍ତି, ଧରି ନିଅନ୍ତୁ କେଉଁମାନେ ଅଛନ୍ତି ଯେଉଁମାନେ କି ଅନୁଗୁଳରେ ଆପ୍ଲାଏ କରିଥିବେ, ସେଣ୍ଟର ଦେଇଥିବେ, ଅର୍ କେଉଁମାନେ ଦେଇଛନ୍ତି ବାଲେଶ୍ୱରରେ ସେଣ୍ଟର ଦେଇଛନ୍ତି। ତ ଆପଣମାନେ ତ ଆଗରୁ ମେନସନ୍ କରୁଛନ୍ତି ଏଇ ଡିଷ୍ଟ୍ରିକ୍ଟ ଅର୍ ଟେରିଟୋରି ଆପଣ ସେଣ୍ଟର ପାଇଁ ଦେଇଛନ୍ତି। ତ ସେ ଡିଷ୍ଟ୍ରିକ୍ଟ ଏବଂ ଟେରିଟୋରିର ବର୍ତ୍ତମାନ ଯେଉଁ ଆସିଛି ସେଣ୍ଟର ନେମ୍ ଏବଂ ତା'ର ଯେଉଁ ଆସିଛି ଆଡ୍ରେସ୍, ତ ତାରି ଉପରେ ଆପଣ ସମସ୍ତେ ଧ୍ୟାନ ଦେବା ଦରକାର। Because ଯେତେବେଳେ ବି ଆପଣଙ୍କର ଯେଉଁ 22 ତାରିଖରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଶୋ କରିବ, ସେଥିରେ ସେ ଫାଇନାଲ୍ ଆପଣଙ୍କର ମେନସନ୍ କରିଦେଇଥିବେ କି ଆପଣଙ୍କର କେଉଁ ସେଣ୍ଟରରେ ପଡ଼ୁଛି। ସୋ ଆପଣମାନେ ଯଦି ଏଇ ଯେଉଁ ପ୍ଲେସେସ୍ ଗୁଡ଼ା ଦେଇଛି ବା ଆଡ୍ରେସ୍ ଦେଇଛି, ଏଗୁଡ଼ା ଫାଇଣ୍ଡ ଆଉଟ୍ କରି ରଖିଥିବେ, ଲୋକେସନ୍ ସବୁ ମ୍ୟାପିଂ କରି ରଖିଦେଇଥିବେ, ତ ଆପଣଙ୍କୁ ଇଜି ହେବ ସେ ଜାଗାରେ ପହଞ୍ଚିବା ପାଇଁ। ସୋ ଆସନ୍ତୁ ଜାଣିବା ତଥାପି କେଉଁ କେଉଁ ଡିଷ୍ଟ୍ରିକ୍ଟରେ ବା ଯେଉଁ ଆମର ପାଖାପାଖି 13ଟା ଡିଷ୍ଟ୍ରିକ୍ଟ ଏବଂ ଟେରିଟୋରିରେ ଆମର ଏକ୍ଜାମ୍ ସେଣ୍ଟର ସବୁ ରହିଛି, ସେଣ୍ଟର ଗୁଡ଼ିକ ରହିଛି। ଟୋଟାଲ୍ 38 ସେଣ୍ଟର ଆପଣଙ୍କର ରହିଛି, ବୁଝିପାରିଲେ? ଯେ 38 ସେଣ୍ଟର ଭିତରେ ଆପଣଙ୍କର ଯେଉଁ 38 ସେଣ୍ଟରର ସବୁ ଆଡ୍ରେସ୍ ଗୁଡ଼ା ବର୍ତ୍ତମାନ ଆମେ ଦେଖିବା, ଠିକ୍ ଅଛି? ସୋ ପ୍ରଥମେ ଦେଖନ୍ତୁ, list of examination cities and centre, କେଉଁ କେଉଁ ସିଟିଜ୍ ବର୍ତ୍ତମାନ ସବୁ ଏକ୍ଜାମିନେସନ୍ କରୁଛି। ଦେଖନ୍ତୁ, ପ୍ରଥମେ ଅନୁଗୁଳ କଥା କହିବା। ଅନୁଗୁଳରେ ଦେଖନ୍ତୁ, ଗୋଟିଏ ସେଣ୍ଟର ତାର ଅଛି, ଗୋଟେ ହେଉଛି ଗ୍ଲୋରିୟସ୍ ଇନଫୋଟେକ୍ ତାର ସେଣ୍ଟର ପଡ଼ିଛି। ତ ଆଡ୍ରେସ୍ ଆପଣ ଦେଖନ୍ତୁ, ଅମଳାପଡ଼ା, lane number 6, near Bank of Angul, Bank of India, Angul, Odisha. ଆପଣ ଦେଇଛି, ଆପଣ ପଳେଇ ସିଧା, ଏଇଟା କ'ଣ କହୁଛି, ଅମଳାପଡ଼ା ପଳାଇବେ, lane number 6, Bank of Baroda ପାଖରେ ତାର ହେଉଛି ଗ୍ଲୋରିୟସ୍ ଇନଫୋଟେକ୍। ଓକେ, ଦେନ୍ ହେଉଛି ବାଲେଶ୍ୱର। ବାଲେଶ୍ୱରରେ 1, 2, 3, 4, 5ଟି ସେଣ୍ଟର ତାର ପଡ଼ିଛି ବାଲେଶ୍ୱରରେ। ଗୋଟେ ହେଉଛି Academy of Business Administration, then ହେଉଛି Baleshwar College of Engineering and Technology NS centre, MS centre, then ହେଉଛି ଆଇଅନ୍ ଡିଜିଟାଲ ଜୋନ୍ IZ IDZ Harida, ଦେନ୍ ହେଉଛି Modern Engineering and Management Studies, then ହେଉଛି ରାଜକିଶୋର ଚନ୍ଦ୍ର ଆଚାର୍ଯ୍ୟ ଅଫ୍ ଟେକ୍ନୋଲୋଜି। ଏଇ ପାଞ୍ଚଟି ସେଣ୍ଟରରେ ତାର ବର୍ତ୍ତମାନ ସେଣ୍ଟର ପଡ଼ିଛି। ଆଡ୍ରେସ୍ ଯଦି କହିବା, ଏକାଡେମିକ୍ ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେସନର ଆଡ୍ରେସ୍ ଅଛି ହରିଡ଼ା, ଆପଣଙ୍କର କୁରୁଡ଼ା, ବାଲେଶ୍ୱର। ହରିଡ଼ା, କୁରୁଡ଼ା, ବାଲେଶ୍ୱରରେ ଆପଣ ଯଦି ଯିବେ ତାହେଲେ ଆପଣଙ୍କର ଏକାଡେମିକ୍ ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେସନଟା ପାଇଯିବେ। ଦେନ୍ ହେଉଛି ଆପଣଙ୍କର ଯେଉଁ ଥିଲା Baleshwar College of Engineering and Technology MSc centre, ସେଇଟା ଆପଣଙ୍କର କେଉଁଠି ଅଛି ନା ଆପଣଙ୍କର ଶେରଗଡ଼ ପଳାଇବେ, ଶେରଗଡ଼ NH 5ରେ ଆପଣଙ୍କର ଅଛି, ଏଇ ସେଣ୍ଟରଟା ଅଛି। ଓକେ, ଦେନ୍ ହେଉଛି ଆଇଅନ୍ ଯେଉଁ ଅଛି ଆପଣଙ୍କର, ସେଇଟା କେଉଁଠି ପାଇବେ ଆପଣଙ୍କର ନା ତେଜ ଉଜ୍ଜଳ ପାୱାର୍ସ ପ୍ରାଇଭେଟ୍ ଲିମିଟେଡ୍, ABA college କ୍ୟାମ୍ପସରେ ଆପଣଙ୍କର ପାଇବେ ହରିଡ଼ାରେ। ଆପଣଙ୍କର ଯେଉଁ କୁରୁଡ଼ା ହରିଡ଼ାରେ ଆପଣଙ୍କର ଅଛି ABA college campus ଅଛି, ସେଇଟା ହେଉଛି ଆଇଅନ୍। ଓକେ, ଦେନ୍ ହେଉଛି ମଡ଼ର୍ଣ୍ଣ ଇଞ୍ଜିନିୟରିଂ ଆଣ୍ଡ ମ୍ୟାନେଜମେଣ୍ଟ ଯେଉଁ ଯିବେ, ଯେଉଁମାନଙ୍କର ପଡ଼ିଛି, ତ ସେମାନଙ୍କର କ'ଣ କରି ନା ବାରି, ଏଇଟା ଲେଖାଯାଇଛି ବର୍ଣ୍ଣପାରିଆ, ହେଲା, ବର୍ଣ୍ଣପାରିଆ, କୁରୁଡ଼ା, ବାଲେଶ୍ୱର। ଓକେ, ଦେନ୍ ହେଉଛି ରାଜା କିଶୋର ଆଚାର୍ଯ୍ୟ, ସରି, ରାଜା କିଶୋର ଚନ୍ଦ୍ର ଏକାଡେମୀ ଯେଉଁଟା ପଡ଼ିଛି, ନୀଳଗିରି ଆପଣଙ୍କର ପଡ଼ିଛି, ରାଜବାଟୀ, ନୀଳଗିରି, ରାଜବାଟୀ, ବାଲେଶ୍ୱର ଆପଣଙ୍କର ସେଇଟା ସେଣ୍ଟର ପଡ଼ିଛି। ତାପରେ ଦେଖନ୍ତୁ, ଯେଉଁମାନଙ୍କର ବରଗଡ଼ ଡିଷ୍ଟ୍ରିକ୍ଟରେ ପଡ଼ିଛି, ବରଗଡ଼ରେ ଦୁଇଟା ସେଣ୍ଟର ରହିଛି। ଗୋଟେ ଦେଖନ୍ତୁ, ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟ କଲେଜ ଅଫ୍ ଇଞ୍ଜିନିୟରିଂ, ଯେଉଁଟା ଆଡ୍ରେସ୍ ରହୁଛି ଆପଣଙ୍କର ରହିଛି କ'ଣ ଗୋଟେ ଚକ୍ରକେନ୍ଦ, ବରଗଡ଼, ବୁଝିପାରିଲେ? ଚକ୍ରକେନ୍ଦ ବରଗଡ଼ରେ ଆପଣଙ୍କର ରହିଛି ସେଣ୍ଟରଟା। ସେକେଣ୍ଡ ରହିଛି କ'ଣ? ସେକେଣ୍ଡ ରହିଛି ବିକାଶ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଯେଉଁ ପଡ଼ିଛି ସେଣ୍ଟର, ଆପଣଙ୍କର ଆଡ୍ରେସ୍ ରହୁଛି ବିକାଶ ଏନକ୍ଲେଭ୍, ହେଲା, ବରଗୁଡ଼ା କ୍ୟାନାଲ ଛକ। ଓକେ, ବରଗୁଡ଼ା କ୍ୟାନାଲ ଛକରେ ଆପଣଙ୍କର ଏ ସେଣ୍ଟରଟା ଆପଣଙ୍କର ପାଇଯିବେ। ଓକେ, ଦେନ୍ ହେଉଛି ବାରିପଦାରେ ମଧ୍ୟ ଦୁଇଟା ସେଣ୍ଟର ଅଛି ବା ଦୁଇଟା ସେଣ୍ଟର ପଡ଼ିଛି। ଗୋଟେ ହେଉଛି ପାର୍ବତୀ ଏଣ୍ଟରପ୍ରାଇଜେସ୍ ଗୋଟେ ସେଣ୍ଟର ପଡ଼ିଛି, ସେକେଣ୍ଡ ହେଉଛି କ'ଣ ସୀମାନ୍ତ ଇଞ୍ଜିନିୟରିଂ କଲେଜ ଆପଣଙ୍କର ସେଣ୍ଟର ଆସିଛି। ତ ପାର୍ବତୀ ଏଣ୍ଟରପ୍ରାଇଜେସ୍ ସେଣ୍ଟରଟା ଆପଣଙ୍କର ରହିବ Divine Institute of Engineering and Technology campus, ପୋଡ଼ା ଆସ୍ତିଆ, ହେଲା, ବାରିପଦା ଆପଣଙ୍କର ଏଠି ପଡ଼ିଛି। ଦେନ୍ ହେଉଛି ପଡ଼ିଛି ସୀମାନ୍ତ ଇଞ୍ଜିନିୟରିଂ କଲେଜଟା କେଉଁଠି ଆପଣଙ୍କର ଅଛି ଲେଖିବେ ଆପଣ, ମୟୂର ବିହାର, ଝାରପୋଖରିଆ, ବାରିପଦାରେ ଆପଣଙ୍କର ସେଣ୍ଟର ପଡ଼ିଛି। ଠିକ୍ ଅଛି। ତାପରେ ଆପଣ ଦେଖିବା ଯଦି ବ୍ରହ୍ମପୁର ଗଞ୍ଜାମରେ ଯେଉଁମାନେ ଆପ୍ଲାଏ କରୁଛନ୍ତି ସେଣ୍ଟର ପାଇଁ, ତ ସେଠି ତାଙ୍କର ଅଛି କ'ଣ ଆଇଏନ୍ ଡିଜିଟାଲ ଜୋନ୍ IZ ତାର ଅଛି ଗୋଳାନ୍ଥ୍ର ଆପଣଙ୍କର ଯେଉଁ ପଡ଼ିଛି, ଆପଣଙ୍କର ସେ ସେଣ୍ଟରଟା କେଉଁଠି ପଡ଼ିଛି ନା ରୋଲିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ସୂର୍ଯ୍ୟ ବିହାର, ଗୋଳନାଥର, ବ୍ରହ୍ମପୁର, ଗଞ୍ଜାମ। ଓକେ, ଦେନ୍ ହେଉଛି ଆଇଅନ୍ ଡିଜିଟାଲ ଜୋନ୍ IDZ Khallikote college ଏରିଆରେ ଯେଉଁଟା ପଡ଼ିଛି ସେଣ୍ଟର, ସେଇଟା ଆଡ୍ରେସ୍ କେଉଁଠି ରହିବ ନା ମା ମହାଲକ୍ଷ୍ମୀ IT Solution Private Limited, second floor, near Khallikote College ground, Saraswati Plaza, Shergarh Bungalow, Brahmapur, Ganjam ଆପଣଙ୍କର ଆଡ୍ରେସ୍। ଓକେ, ଦେନ୍ ଦେଖନ୍ତୁ ପାରଳା ମହାରାଜ ଇଞ୍ଜିନିୟରିଂ କଲେଜ ଯେଉଁମାନଙ୍କର ସେଣ୍ଟର ପଡ଼ିଥିବ, ସେମାନେ କେଉଁଠିକି ଯିବେ? ଆପଣଙ୍କର ଯିବେ ଶୀତଲାପଲ୍ଲୀ ରୋଡ଼, ବ୍ରହ୍ମପୁର, ଗଞ୍ଜାମ। ଓକେ, ଦେନ୍ ଯେଉଁମାନଙ୍କର ପଡ଼ିଥିବ Vigyan Institute of Technology and Management MS centre ଯେଉଁମାନଙ୍କର ପଡ଼ିଛି, ତ ସେମାନେ କେଉଁଠିକି ଯିବେ? ଭୈରବୀ ବିହାର, ଆରଡଙ୍ଗ ଭିଲେଜ, ମାନ୍ତ୍ରିଡ଼ି, ଗୋଲନାଥ୍ରା, ବ୍ରହ୍ମପୁର, ଗଞ୍ଜାମ। ଓକେ, ତାପରେ ଏବେ ଆସିବା ଭଦ୍ରକର ଯେଉଁମାନଙ୍କ ସେଣ୍ଟର ଦେଇଥିଲେ। ଭଦ୍ରକରେ ପଡ଼ିଛି ଆପଣଙ୍କର ଭଦ୍ରକ Institute of Engineering and Technology ଗୋଟେ ସେଣ୍ଟର ରହିଛି। ଦେନ୍ ଗୋଟେ ହେଇଛି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଗୋଟେ ସେଣ୍ଟର, ଦୁଇଟା ସେଣ୍ଟର ହେଇଛି ଆପଣଙ୍କର। ଗୋଟେ ହେଉଛି ଆପଣଙ୍କର ଗନିଜଙ୍ଗା ବଜାର, ବାରପଡ଼ା, ଭଦ୍ରକ। ଦେନ୍ ସେକେଣ୍ଡଟା ହେଉଛି ତେନ୍ତୁଳିଗଡ଼ା, ତେନ୍ତୁଳିଗାଡ଼ିଆ, ରାଣ୍ଡିଆ, near FSUR power plant. Okay, ତାପରେ ଦେଖିବା ଭୁବନେଶ୍ୱର। ଭୁବନେଶ୍ୱର ଯେଉଁମାନେ ଦେଇଛନ୍ତି ସେଣ୍ଟର, ସେମାନଙ୍କର କେଉଁଠି ପଡ଼ୁଛି ଦେଖନ୍ତୁ, କେତେଟା ସେଣ୍ଟର ହୋଇଛି। Apex Institute of Technology and Management ଗୋଟେ ସେଣ୍ଟର ହୋଇଛି। ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ଗୋଟେ ସେଣ୍ଟର ହେଇଛି। ଗଣେଶ Institute of Engineering and Technology ଗୋଟେ ସେଣ୍ଟର ହେଇଛି ଆପଣଙ୍କର। ଆଇଅନ୍ ଡିଜିଟାଲ ଜୋନ୍ IDZ Mancheswar ଗୋଟେ ମଧ୍ୟ ଆପଣଙ୍କର ସେଣ୍ଟର ହେଇଛି। ତ ଆଡ୍ରେସ୍ ଯଦି ଦେଖିବା, ଆପଣ ଜାଣିଛନ୍ତି, ଆପେକ୍ସଟା ହେଉଛି ଆପଣଙ୍କର ପାହାଲରେ ଅଛି, ନିୟର କାହ୍ନୁ ଲେଙ୍କା ପେଟ୍ରୋଲ ପମ୍ପ, ଭୁବନେଶ୍ୱରରେ। ତ ସେକେଣ୍ଡ ହେଉଛି ଆପଣ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ଟା କେଉଁଠି ଅଛି? ଆପଣ ଆସିପାରିବେ, ଦେଖନ୍ତୁ କେଉଁଠି ପଡ଼ିଛି ଆପଣଙ୍କର ନା ବଦରଗୁଣ୍ଠପୁର, ମାନ୍ଧନପୁର, ଯାଆଁଳା ପାଖରେ ଆପଣଙ୍କର ଅଛି ଏଇଟା। ଓକେ, ଦେନ୍ ହେଉଛି ଗଣେଶ ଇନଷ୍ଟିଚ୍ୟୁଟ୍ ଆପଣଙ୍କର କେଉଁଠି ଅଛି? ପ୍ଲଟ୍ ନମ୍ବର 562, ଏକାମ୍ର ବିହାର, ସାଲିଆ ସାହି, ବୁଝିପାରିଲେ? ଦେନ୍ ହେଉଛି ଆପଣଙ୍କର ଆସିବେ କେଉଁଠି ନା ଆଇଅନ୍ କେଉଁଠି ଆସିପାରିବେ ନା ଆପଣଙ୍କର Ripple Soft Testing and Assessment Services, campus number 1, plot number S3 68 69 and 83, section A, zone B, Mancheswar industrial ଇଷ୍ଟେଟ୍କୁ ଆପଣଙ୍କ ଯିବେ। ଠିକ୍ ଅଛି। ତାପରେ ଦେଖିବା ଆହୁରି ବି ଅଛି ଭୁବନେଶ୍ୱର ସେଣ୍ଟର। ତାମାନେ ଭୁବନେଶ୍ୱର ଅଧିକ ସେଣ୍ଟର ମଧ୍ୟ ପଡ଼ିଛି। ଭୁବନେଶ୍ୱର ଆହୁରି ଅଛି ଆଇଅନ୍ ଡିଜିଟାଲ ଜୋନ୍ IZD 1, Patia. ଆପଣଙ୍କର ଏଠି କେଉଁଠି ଯିବେ ନା Anthem Global Technological Services, N 24 N/24 27, new IT zone, near new OTV office, Chandaka industrial ଇଷ୍ଟେଟ୍କୁ ଆପଣଙ୍କ ବା ପଟିଆକୁ ଆପଣ ଯିବେ, ଏଇ ସେଣ୍ଟରଟା ପାଇବେ। ଦେନ୍ ହେଉଛି ଇଶା ଇନୋଟେକ୍କୁ ଯଦି ଆପଣ ସେଣ୍ଟର ପଡ଼ିଥିବ, ଆପଣ କେଉଁଠି ଯିବେ? Plot number E51, Infocity, Patia, Bhubaneswar. Okay, ଦେନ୍ ହେଉଛି କୌସ୍ତବ ଡିଜିଟାଲ ସେଣ୍ଟର ଯଦି ଆପଣଙ୍କର ଯିବେ, ତାହେଲେ ଆପଣଙ୍କର KST by CB, gate number 5, plot number 2, sector B, near Chandrasekharpur police station, Patia. Okay, then ହେଉଛି XT Xavier international ସ୍କୁଲରେ ଯଦି ଆପଣଙ୍କର ସେଣ୍ଟର ପଡ଼ିଥିବ, ତାହେଲେ ଆପଣ କେଉଁଠି ଯିବେ? ରଘୁନାଥପୁର ନନ୍ଦନକାନନ ରୋଡ଼କୁ ସିଧା ଆପଣଙ୍କୁ ପଳାଇବେ, ନିୟର ନନ୍ଦନକାନନ ପୋଲିସ ଷ୍ଟେସନ ପାଖରେ ଆପଣଙ୍କର ସେଣ୍ଟର। ଦେନ୍ ହେଉଛି ଯେଉଁମାନଙ୍କର ସୁଧାନନ୍ଦ ଇଞ୍ଜିନିୟରିଂ ଆଣ୍ଡ ରିସର୍ଚ୍ଚ ସେଣ୍ଟର ଯଦି ପଡ଼ିଥିବ ଆପଣଙ୍କର, ତାହେଲେ ଆପଣଙ୍କର କେଉଁଠିକି ଯିବେ? ଆପଣଙ୍କ ନଛିପୁର, ଭାଟପାଟଣା, ବାଲିଅନ୍ତାକୁ ଆପଣଙ୍କୁ ଯିବାକୁ ପଡ଼ିବ। ଠିକ୍ ଅଛି। ତାପରେ ଦେଖିବା କଟକ। କଟକ ସେଣ୍ଟର, ଯେଉଁମାନଙ୍କର କଟକ ସେଣ୍ଟର ପାଇଁ ଦେଇଛନ୍ତି, ଆପଣଙ୍କର 1, 2, 3, 4, ଚାରୋଟି ସେଣ୍ଟର ପଡ଼ିଛି କଟକରେ। Eastern Academy and Science and Technology ଆପଣଙ୍କର ଅଛି ପ୍ରାଚୀ ବିହାର, ଅନନ୍ତପୁରରେ ବା ଫୁଲନଖରାରେ ଆପଣଙ୍କର ଅଛି। ତେଣୁ Eastern Academy of Science and Technology ଯଦି ଆପଣଙ୍କ MSc centre ପଡ଼ିଥିବ ଆପଣଙ୍କର, ପ୍ରାଚୀ ବିହାର, ଅନନ୍ତପୁର, ଫୁଲନଖରା, ସେମ୍ ଆଡ୍ରେସ୍ ସେ ପାଖରେ ଅଛି। ଦେନ୍ ହେଉଛି ଆଇଅନ୍ ଡିଜିଟାଲ ଜୋନ୍ IZD ଯଦି ଆପଣଙ୍କର ପଡ଼ିଥିବ, Eastern Academy of Science and Technology, Prachi Bihar, Anantapur ବା ସେମ୍ ଆଡ୍ରେସ୍। ଆପଣଙ୍କର ଯଦି ଜଗନ୍ନାଥ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ କଲେଜ ଆପଣଙ୍କୁ ଯଦି ପଡ଼ିଥିବ, ଆପଣଙ୍କର new industrial estate, phase 3, Jagatpur, Cuttack. ଜାଣିକି ଏ ତିନିଟାକ ସେଣ୍ଟର ଅନନ୍ତପୁରରେ ପଡ଼ିଛି, ପ୍ରାଚୀ ବିହାର ଅନନ୍ତପୁରରେ ପଡ଼ିଛି। ଲାଷ୍ଟ ସେଣ୍ଟରଟା ଜାଣିକି ଆପଣଙ୍କର ଜଗତପୁରରେ ପଡ଼ିଛି, ହେଲା, ଫେଜ୍ 3। ତାପରେ ଦେଖିବା ଢେଙ୍କାନାଳ। ଢେଙ୍କାନାଳ ପାଇଁ ଯେଉଁମାନେ ଆପ୍ଲାଏ କରିଛନ୍ତି ସେଣ୍ଟର, ତ ସେଠି ଯୋଡ଼େ ସେଣ୍ଟର ପଡ଼ିଛି। ଗୋଟେ ସେଣ୍ଟର ଆପଣଙ୍କର ରହିଲା Synergy Institute of Engineering and Technology, ଏଇଟା ହେଉଛି ବନମାଳୀ ପ୍ରସାଦ, ନିୟର NH 55, ଢେଙ୍କାନାଳରେ ପଡ଼ିଛି। ତ ହେଉଛି ଓଡ଼ିଶା Institute of Engineering and Technology ଯଦି ଆପଣଙ୍କର ପଡ଼ିଥିବ, ତାହେଲେ ଆପଣ କେଉଁଠିକି ଯିବେ? ପାଟିମାଳ, ମହୁଲପଡ଼ା, ଢେଙ୍କାନାଳ ଆପଣଙ୍କୁ ଯିବାକୁ ପଡ଼ିବ। ଓକେ, ଦେନ୍ ଦେଖନ୍ତୁ ଝାରସୁଗୁଡ଼ା। ଝାରସୁଗୁଡ଼ା ପାଇଁ ଯେଉଁମାନେ ଆପ୍ଲାଏ କରିଛନ୍ତି ସେଣ୍ଟର, ସେମାନଙ୍କର କେଉଁଠି ପଡ଼ିଛି ନା ଆପଣ ଗୋଟିଏ ସେଣ୍ଟର ହେଇଛି ଆପଣଙ୍କର Black Diamond College of Engineering and Technology ଆପଣଙ୍କର ପଡ଼ିଛି। ତ ସେଇଠି ଆପଣ ଆଡ୍ରେସ୍ କେଉଁଠି ଯିବେ? Near collector office, L&T bypass road, Jharsuguda ଆପଣଙ୍କୁ ଯିବାକୁ ପଡ଼ିବ। ଦେନ୍ ହେଉଛି ଆପଣଙ୍କୁ ଯଦି ରାଉରକେଲା ଯାହାର ସେଣ୍ଟର ଦେଇଥିବେ, ରାଉରକେଲା ଦୁଇଟା ସେଣ୍ଟର ଅଛି ଆଇଅନ୍ ଡିଜିଟାଲ ଜୋନ୍ ଆପଣଙ୍କର। ସେଠି ଆପଣଙ୍କ ଯେଉଁ ସେକ୍ଟର 4 ଆସିବ, ଏଟା କେଉଁଟା ନା ପଦ୍ମନାଭ College of Engineering, sector 4, Rourkela ଆପଣଙ୍କୁ ଯିବାକୁ ପଡ଼ିବ। ଓକେ, ଦେନ୍ ହେଉଛି ଆପଣଙ୍କର ସେ ରାଉରକେଲା Institute of Management Studies MSc centre ଯଦି ଆପଣଙ୍କ ସେଣ୍ଟର ପଡ଼ିଛି, ତାହେଲେ ଆପଣଙ୍କର ଆଡ୍ରେସ୍ ହେଉଛି ଆପଣ କେଉଁଠିକି ଯିବେ? ଇନଷ୍ଟିଚ୍ୟୁସନାଲ ଏରିଆ, ଗୋପବନ୍ଧୁ ନଗର, ରାଉରକେଲା ଆପଣଙ୍କୁ ଯିବାକୁ ପଡ଼ିବ। ଓକେ, ଦେନ୍ ହେଉଛି ଲାଷ୍ଟ ଦେଖନ୍ତୁ, ଲାଷ୍ଟ ଡିଷ୍ଟ୍ରିକ୍ଟ କେଉଁଠି ଆପଣଙ୍କର ଅଛି ବା ସିଟି ଆପଣଙ୍କର ହେଉଛି ସମ୍ବଲପୁରରେ ପଡ଼ିଛି। ସମ୍ବଲପୁରରେ 1, 2, 3, 4ଟା ଆପଣଙ୍କର ମଧ୍ୟ ସେଣ୍ଟର ହେଉଛି। ATC technical learning centre ଆପଣଙ୍କ ସେଣ୍ଟର ହେଉଛି। ତ ସେଇଟା ଆଡ୍ରେସ୍ ହେଉଛି କ'ଣ ନା street colony, Shantinagar, in front of ଆପଣଙ୍କର ଆସିଲା ବୁଦ୍ଧରାଜ ନୋଡାଲ ହାଇସ୍କୁଲ, ଠିକ୍ ଅଛି, ସମ୍ବଲପୁର ଆପଣଙ୍କୁ ଏଠିକି ଯିବାକୁ ପଡ଼ିବ। ଦେନ୍ ହେଉଛି ଆଇଅନ୍ ଯଦି ଆପଣଙ୍କର ସେଣ୍ଟର ପଡ଼ିଥିବ, Green Solution of Service, Shiva Complex, behind Hotel Konark, Barpali ଛକ, ସମ୍ବଲପୁର ଆପଣଙ୍କୁ ଯିବାକୁ ପଡ଼ିବ। ବାରି, ସରି, ହଁ, ବରିପାଲି ଛକ, ଠିକ୍ ଅଛି।
ଦେନ୍ ହେଉଛି ଇଅନ୍ ଡିଜିଟାଲ ଜୋନ୍ ଯଦି ଆପଣଙ୍କର ଯିବ, ମଝିପାଲି ଆପଣଙ୍କୁ ଯିବାକୁ ସେଣ୍ଟର ଯଦି ଆପଣଙ୍କର ପଡ଼ିଛି, ତାହେଲେ ଆପଣଙ୍କୁ କେଉଁଠି ଯିବାକୁ ପଡ଼ିବ ନା ରିପେଲ୍ସ of Testing and Assessment Service Campus 2, ଆପଣଙ୍କର ମଝିପାଲି, ନିୟର ମାଝିପାଲି ଫାଣ୍ଡି, ଶାସନ, ସମ୍ବଲପୁର, ଆପଣଙ୍କୁ ଏ ଆଡ୍ରେସ୍ରେ ଯିବାକୁ ପଡ଼ିବ। ଲାଷ୍ଟ ହେଉଛି ଯଦି ଆପଣଙ୍କ ସିଲିକନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଆପଣଙ୍କ ସେଣ୍ଟର ପଡ଼ିଥିବ, ତାହେଲେ ଆପଣ କେଉଁଠିକି ଯିବେ? ସିଲିକନ୍ ୱେଷ୍ଟ, ଶାସନ, ସମ୍ବଲପୁର, ଓଡ଼ିଶା, ଆପଣଙ୍କୁ ଏଠି ଆଡ୍ରେସ୍ରେ ଯିବାକୁ ପଡ଼ିବ। ସୋ ଇଏ ଥିଲା ଟୋଟାଲ୍ ସିଟି, ଯେଉଁ ଯେଉଁ ସିଟିରେ ଆପଣଙ୍କର ସେଣ୍ଟର ସବୁ ଆସିଛି। ବଟ୍ ଫାଇନାଲ୍ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ତ 22 ତାରିଖକୁ, ଯେଉଁଦିନ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସୁଛି, ଆଉ କ'ଣ ସେଣ୍ଟର ସବୁ ଏଥିରେ ମେନସନ୍ ଅଛି, ଯେଉଁ ଯେଉଁ ସିଟିରେ ଆପଣ ଆପ୍ଲାଏ କରିଛନ୍ତି ସେଇ ଅନୁସାରେ ଯେଉଁ ଯେଉଁ ସିଟି ତାର ସିଲେକ୍ଟ ବା ସିଟି ଅନୁସାରେ ଯେଉଁ ଯେଉଁ ସେଣ୍ଟର ତାର ସିଲେକ୍ଟ କରିଛନ୍ତି ବା ସେ ଅନୁସାରେ ଆସିବ। ତ ଏଇ ଆଡ୍ରେସ୍ ଆପଣ କ'ଣ କରି ମ୍ୟାପିଂ କରିକି ପହଞ୍ଚିବେ। ତ ମାଇଣ୍ଡ ସେଟଅପ୍ କରିଦିଅନ୍ତୁ କି ଆପଣଙ୍କର ଏବେଠୁ ମାଇଣ୍ଡ ସେଟ୍, ଆପଣ ତ ଆଡ଼ମିଟ୍ କାର୍ଡ଼ ଆସିଲା ପରେ ତ ଫାଇନାଲି ଜାଣିଯିବେ ଯେ କେଉଁ ଆଡ୍ରେସ୍ ଆପଣଙ୍କର ପଡ଼ିଛି। ବଟ୍ ଏବେଠୁ ଦେଖିବା ରିଜନ୍ ହେଉଛି କି ଆପଣ ଜାଣିନିଅନ୍ତୁ ଯେଉଁ ସେଣ୍ଟର ମାନଙ୍କର ଆପଣ କିଏ ସମ୍ବଲପୁର ପାଇଁ ପକେଇଛି, ସମ୍ବଲପୁର ସିଟି ପାଇଁ, ତ ଏଇ ଯେଉଁ ଚାରିଟା ଆପଣଙ୍କର ରହିଲା, ଏଇ ଚାରିଟା ଆଡ୍ରେସ୍କୁ ଆପଣ ଫାଇଣ୍ଡ ଆଉଟ୍ କରିକି ଏବେଠୁ ରଖିଦିଅନ୍ତୁ, କେଉଁଟା ବି ଗୋଟେ ଆପଣଙ୍କର ଆସିପାରେ।